ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ? ଟପ୍ 30 ଆମର ଜିକେ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ କ'ଣ ରହୁଛି? Which is the largest planet in our solar system? ତ ଆମର ଯୋଉ ସୌରଜଗତ ବା ଆମର ସୋଲାର ସିଷ୍ଟମର ସବୁଠାରୁ ଫ୍ରେଣ୍ଡସ୍ ଆମର ବଡ଼ ଗ୍ରହ କେଉଁଟି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଆପଣଙ୍କର ମାର୍ସ ହେଇଯିବ ଏହାର ସଠିକ ଉତ୍ତର। ଆଉ ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ପଚାରିଥାନ୍ତା କ'ଣ ନା ଆମର ସ୍ମଲେଷ୍ଟ, ତ ସ୍ମଲେଷ୍ଟ ପ୍ଲାନେଟ ଫ୍ରେଣ୍ଡସ୍ ଆପଣଙ୍କର କୋଉଟା ନା ଆପଣଙ୍କର ମର୍କ୍ୟୁରୀ ହେଇଯିବ ଏହାର ସଠିକ ଉତ୍ତର। ମର୍କ୍ୟୁରୀ ହେଇଯିବ ଆମର ସବୁଠାରୁ ଛୋଟ ଗ୍ରହ ବା ବୁଧ କହିପାରିବେ ଆପଣମାନେ। ପରବର୍ତ୍ତୀ ପ୍ରଶ୍ନ friends, Who wrote the national anthem of India? ତ ଆମର ଜାତୀୟ ସଙ୍ଗୀତକୁ ଫ୍ରେଣ୍ଡସ୍ ଆମର କିଏ ଲେଖିଛନ୍ତି ନା ଏହାକୁ ଲେଖିଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି ଫ୍ରେଣ୍ଡସ୍। ପ୍ରଶ୍ନ, Which is the smallest continent in the world? ତ ଫ୍ରେଣ୍ଡସ୍, ଆମର ପୃଥିବୀର ସବୁଠାରୁ ଛୋଟ ଆମର ମହାଦେଶ କୋଉଠି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା ଆମର ଅଷ୍ଟ୍ରେଲିଆ ହେଇଯିବ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମନେ ରଖନ୍ତୁ, ଆମର ଯଦି ସବୁଠାରୁ ବଡ ଆମର କଣ୍ଟିନେଣ୍ଟ କଥା କହିବା, ସିଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏସିଆ। ଆଉ ଫ୍ରେଣ୍ଡସ୍, ଆମର କଣ୍ଟିନେଣ୍ଟ ଆମର କେତେଟି ରହିଛି? ଆପଣଙ୍କର ସାତଟି ଆମର କଣ୍ଟିନେଣ୍ଟ ରହିଛି ଫ୍ରେଣ୍ଡସ୍। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ନା, What is the capital of Japan? ତ ଫ୍ରେଣ୍ଡସ୍, ଆମର ଜାପାନର ସିଏ କ୍ୟାପିଟାଲ ବା ଆମ ରାଜଧାନୀର ନାଁ କଣ? ଜାପାନର ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ଟୋକିଓ ହେଇଯିବ ଆପଣଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who discover the law of gravitation? ତ ଫ୍ରେଣ୍ଡସ୍, ଆମର ଲ ଅଫ ଗ୍ରାଭିଟେସନ, ତ ଏହାକୁ ଆମର କିଏ ଡିସ୍କଭର କରିଥିଲେ? ତ ଏହାକୁ ଡିସ୍କଭର କରିଥିଲେ ଆମର କିଏ ନା ଆପଣଙ୍କର ନ୍ୟୁଟନ ହେଇଯିବ ଏହାର ସଠିକ ଉତ୍ତର। ଅପସନ ଏ ଏହାର ସଠିକ ଉତ୍ତର ହେଇଯିବ, ନ୍ୟୁଟନ ବା ଆପଣମାନେ କହିପାରିବେ sir Isaac Newton. Which gas is most abundant in the earth's atmosphere? ତ ଫ୍ରେଣ୍ଡସ୍, ଆମର କେଉଁ ଗ୍ୟାସଟା ଆମର କଣ ନା ଆମର ଆଟମୋସ୍ଫିୟରରେ ଆମର ଅଧିକ ମାତ୍ରାରେ ରହିଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କଣ ହେଇଯିବ ନା ଆପଣଙ୍କର ଅପସନ ସି ହେଇଯିବ, ନାଇଟ୍ରୋଜେନ ହେଇଯିବ ଏହାର ସଠିକ ଉତ୍ତର। ତାର ସିମ୍ବଲ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏନ୍। ଆଉ ଏଇଟା ଫ୍ରେଣ୍ଡସ୍ ଆମର କେତେ ପରସେଣ୍ଟ ରହିଛି ନା ଆପଣଙ୍କର 78% ଆମର ରହିଛି କଣ ନା ଆମର ନାଇଟ୍ରୋଜେନ ରହିଛି। ଆଉ ଯୋଉ ରହିଲା ଆମର ଅକ୍ସିଜେନ, ଇଏ ରହିଛି ଫ୍ରେଣ୍ଡସ୍ ଆପଣଙ୍କର 20% ରହିଛି। ଆଉ ଯୋଉ ରହିଲା ଆମର କାର୍ବନ ଡାଇଅକ୍ସାଇଡ, ଆମର 0.03% ରହୁଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ friends, Which is the longest river in the world? ତ ଫ୍ରେଣ୍ଡସ୍, ଆମର ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର ଫ୍ରେଣ୍ଡସ୍ ଆପଣଙ୍କର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଆପଣଙ୍କର ନୀଳ ନଦୀ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who was the first President of India? ତ ଆମର ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ ରହୁଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ, ରାଜେନ୍ଦ୍ର ପ୍ରସାଦ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଆମର ଯିଏ ଅପସନ ବି ରେ ଅଛନ୍ତି ଆମର କିଏ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଇଏ ହଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ ଆମର ଭାଇସ୍ ପ୍ରେସିଡେଣ୍ଟ ଫ୍ରେଣ୍ଡସ୍। ଇଏ ହଉଛନ୍ତି ଆପଣଙ୍କର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ମନେ ରଖିବେ। ଆଉ ଜବାହରଲାଲ ନେହେରୁ ହଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ଫାଷ୍ଟ ଆମର ପିଏମ ବା ଆପଣଙ୍କର Prime Minister of India friends, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which is known as the City of Joy? ତ ଆମର ସିଟି ଅଫ ଜୟ ବୋଲି ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ସିଟି ଅଫ ଜୟ କୁହାଯାଏ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ନା କଲିକତାକୁ ଆମର ସିଟି ଅଫ ଜୟ ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, What is the chemical symbol of gold? ତ ଫ୍ରେଣ୍ଡସ୍, ଆମର ଯୋଉ ସୁନା ରହିଛି, ତ ସୁନାର ଆମର ସିମ୍ବଲ କଣ ରହୁଛି? କେମିକାଲ ସିମ୍ବଲ ସୁନାର ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଏ ଆମର କଣ ହେଇଯିବ? AU ହେଇଯିବ ଆମର ସୁନାର। ଆଉ ରୂପା ବା ଆପଣଙ୍କର ସିଲଭରର କଣ ହେଇଯିବ ନା ସିଲଭରର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର AG ହେଇଯିବ ଆପଣଙ୍କର ସିଲଭରର। ପ୍ରଶ୍ନ, Who invented the telephone? ତ ଟେଲିଫୋନ ଫୋନକୁ ଆମର କିଏ ଫ୍ରେଣ୍ଡସ୍ ଆମର ଇନଭେଣ୍ଟେଡ କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ, ଆଲେକ୍ଜାଣ୍ଡର ଗ୍ରାହମ ବେଲ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ friends, In which year did India gain independence? ତ ଫ୍ରେଣ୍ଡସ୍, ଆମର ଭାରତ କେତେ ମସିହାରେ ଆମର ତାର ସ୍ୱାଧୀନତା ଲାଭ କଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କଲା। ପରବର୍ତ୍ତୀ ପ୍ରଶ୍ନ friends, Which planet is known as the red planet? ତ ଆମର କେଉଁ ଗ୍ରହକୁ ଆମର ନାଲି ଗ୍ରହ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ ନା ଆପଣଙ୍କର ଅପସନ ଆମର ବି ହେଇଯିବ, ମାର୍ସ ବା ଆମର କଣ ନା ଆମର ମଙ୍ଗଳକୁ ଆମର କ'ଣ କୁହାଯାଏ? ଆମର ନାଲି ଗ୍ରହ ବୋଲି ଫ୍ରେଣ୍ଡସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। What is the national currency of Japan? ତ ଜାପାନର ଆମର ନ୍ୟାସନାଲ କରେନ୍ସି କ'ଣ ରହୁଛି? ଆମର ଯେମିତି ଇଣ୍ଡିଆର ରହୁଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର ରୁପି ରହୁଛି, ସେଇ ଟାଇପର ଆମର ଜାପାନର ଆମର କରେନ୍ସି କ'ଣ ରହୁଛି? ଜାପାନର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ, ଜାପାନର ହେଇଯିବ ଆପଣଙ୍କର ୟେନ୍ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which state is known as the land of five rivers? ତ ଫ୍ରେଣ୍ଡସ୍, ଆମର ଲ୍ୟାଣ୍ଡ ଅଫ ଫାଇଭ ରିଭର୍ସ ବା ଆମର ପଞ୍ଚ ନଦୀର ଦେଶ ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ଆମର ପଞ୍ଜାବକୁ ଆମର ପଞ୍ଚ ନଦୀର ଦେଶ ବୋଲି ଫ୍ରେଣ୍ଡସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who was the first woman Prime Minister of India? ତ ଆମର ଭାରତର ପ୍ରଥମ ମହିଳା ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ, ଇନ୍ଦିରା ଗାନ୍ଧୀ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which element is essential for respiration? ତ ଆମର କେଉଁ ଏଲିମେଣ୍ଟଟା ଆମର ଶ୍ୱାସକ୍ରିୟା ପାଇଁ ଫ୍ରେଣ୍ଡସ୍ ଆମର ଏସେନ୍ସିଆଲ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା ଆମର ଅକ୍ସିଜେନ ହେଇଯିବ ଏହାର ସଠିକ ଉତ୍ତର। ଆଉ ଓ ହେଉଛି ତାର ଆମର ସିମ୍ବଲ। ଆଉ ଆମେ ଫ୍ରେଣ୍ଡସ୍ ନେଉଛୁ ଅକ୍ସିଜେନ, ବଟ୍ ଆମେ ଛାଡୁଛୁ କ'ଣ ନା ଆମର କାର୍ବନ ଡାଇଅକ୍ସାଇଡ ବା ଆପଣ ଏଇଟା ଏହାର ସିମ୍ବଲ ହେଉଛି CO2। ପରବର୍ତ୍ତୀ ପ୍ରଶ୍ନ, Who is known as the father of the nation? ତ ଫ୍ରେଣ୍ଡସ୍, ଆମର ଫାଦର ଅଫ the nation ବା ଆମର ଜାତିର ପିତା ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ ନା ଆମର ମହାତ୍ମା ଗାନ୍ଧୀଙ୍କୁ ଆମର ଜାତିର ପିତା ବୋଲି କୁହାଯାଏ। ଆଉ ଫ୍ରେଣ୍ଡସ୍, ଆମର ଯୋଉ ସୁଭାଷ ଚନ୍ଦ୍ର ବୋଷକୁ କୁହ ଆମର କ'ଣ କୁହାଯାଏ? ଏହାକୁ ଫ୍ରେଣ୍ଡସ୍ ଆମର କ'ଣ କହନ୍ତି? ଆମର ନେତାଜୀ କହନ୍ତି। କ'ଣ ନା ନେତାଜୀ ବୋଲି ଏହାକୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ friends, Which is the national animal of India? ତ ଏମାନଙ୍କ ଭିତରୁ ଆମର ନ୍ୟାସନାଲ ଆନିମଲ ଫ୍ରେଣ୍ଡସ୍ ଆମର କିଏ ନା ନ୍ୟାସନାଲ ଆନିମଲ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ଟାଇଗର ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମନେ ରଖିବେ, ଯଦି ନ୍ୟାସନାଲ ଆମର ହେରିଟେଜ ଆନିମଲ କଥା କହିବ, ଇଏ ହେରିଟେଜ ଆନିମଲ ଯଦି ପଚାରିଲା ଆପଣଙ୍କୁ, ତାହେଲେ ଫ୍ରେଣ୍ଡସ୍ ତାର ଆମର କ'ଣ ହେଇଯିବ? ଆପଣଙ୍କର ଏଲିଫେଣ୍ଟ ହେଇଯିବ ତାର ସଠିକ ଉତ୍ତର। National heritage animal of India ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, What is the national flower of India? ତ national flower of India friends ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର କ'ଣ ହେଇଯିବ ନା ଆମର ଲୋଟସ୍ ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ଲୋଟସ୍ ବା ଆମର ଓଡ଼ିଆରେ କହିଲେ ଆମର ପଦ୍ମ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Who is known as the missile man of India? ତ ଫ୍ରେଣ୍ଡ, ଆମର କାହାକୁ ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ନା କିଏ ନା ଆମର APJ Abdul Kalam. Friends, ଆମର ଏପିଜେ ର ଫୁଲ ଫର୍ମ ହଉଛି କ'ଣ ନା ଆମର ଅବୁଲ ଫକୀର ଜୈନୁଲାବଦିନ ଆମର ଅବଦୁଲ କାଲାମ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Which city is known as the Silicon Valley of India? ତ ଫ୍ରେଣ୍ଡ, ଆମର Silicon Valley of India friends ଆମର କାହାକୁ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ବେଙ୍ଗଲୋର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which organ purifies blood in the human body? ତ ଆମର ମଣିଷ ଶରୀରରେ କେଉଁ ଆମର ଅର୍ଗାନ ଅଛି ଯିଏକି ଆମର କ'ଣ କରେ ନା ଆମର ବ୍ଲଡକୁ ପ୍ୟୁରିଫାଇ କରେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ହେଇଯିବ ନା ଆମର କିଏ ନା ଆମର କିଡନୀ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Where is the Taj Mahal located? ତ ଫ୍ରେଣ୍ଡସ୍, ଆମର ଯୋଉ ତାଜମହଲ ଏଇଟା ଆମର କୋଉଠି ଆମର ଲୋକେଟେଡ କରୁଛି? ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଅଛି ଆମର ଅପସନ ବି ନା କିଏ ଆମର ଆଗ୍ରାରେ ଅଛି। ଆଉ ତାଜମହଲକୁ ଫ୍ରେଣ୍ଡସ୍ ଆମର କିଏ ତିଆରି କରିଥିଲେ? ତାଜମହଲକୁ ତିଆରି କରିଥିଲେ ଫ୍ରେଣ୍ଡସ୍ ଆପଣଙ୍କର ଶାହଜାହାନ ତିଆରି କରିଥିଲେ ଫ୍ରେଣ୍ଡସ୍। ଏଇଟା ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ friends, Who was the first man to walk on the moon? ତ ଫ୍ରେଣ୍ଡସ୍, ଆମର ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ଆମର କ'ଣ ଆମର ଚନ୍ଦ୍ରରେ ଫ୍ରେଣ୍ଡସ୍ ସିଏ ଆମର ଚାଲିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ନୀଲ ଆର୍ମଷ୍ଟ୍ରଙ୍ଗ। ତ ଫ୍ରେଣ୍ଡସ୍, ଏମାନେ ଯେତେବେଳେ ଆମର ଯାଇଥିଲେ, ତ ଏମାନେ ଆମର ତିନି ଜଣ ଫ୍ରେଣ୍ଡସ୍ ଆମର ଚନ୍ଦ୍ରରେ ଆମର ସେ ଯାଇଥିଲେ, କିନ୍ତୁ ପ୍ରଥମେ ପାଦ ଦେଇଥିଲେ ଆମର ନୀଲ ଆର୍ମଷ୍ଟ୍ରଙ୍ଗ। ତ ତାଙ୍କ ସହିତ ଆଉ ଦି ଜଣ ଥିଲେ କିଏ ନା ଏଡୱିନ ଆଲଡ୍ରିନ୍, ଆଉ ଜଣେ ଥିଲେ ଆମର ମାଇକେଲ କଲିନସ। ଏମାନେ ଆମର ତିନି ଜଣ ପ୍ରଥମ କରି ଆମର ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Which is the largest ocean in the world? ତ ଫ୍ରେଣ୍ଡସ୍, ଆମର ପୃଥିବୀର ସବୁଠାରୁ ଆମର ବଡ ଆମର ମହାସାଗର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କଣ ହେଇଯିବ ନା ଆମର ପେସିଫିକ ଓସେନ ହେଇଯିବ ବା ଆମର ପ୍ରଶାନ୍ତ ମହାସାଗର।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମହାସାଗର କେତେଟା ରହିଛି? ଆପଣଙ୍କର ପାଞ୍ଚଟି ଆମର ମହାସାଗର ରହିଛି। ଆଉ ମହାଦେଶ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ସାତଟା, ମନେ ରଖିବେ। ଆଉ ବଡ ଆମର ଓସେନ କୋଉଟା? ଆପଣଙ୍କର ପେସିଫିକ ଓସେନ। ଆଉ ଛୋଟ କୋଉଟା ନା ଆମର ଆଟଲାଣ୍ଟିକ ଓସେନ ହେଇଯିବ ଛୋଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ ରହୁଛି? Which festival is known as the festival of lights? ତ ଆମର କେଉଁ ପର୍ବକୁ ଆମର ଲାଇଟ୍ର ପର୍ବ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା ଆମର ଦିୱାଲି ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which Indian city is famous for the ଆମର ଚାରମିନାର? ତ ଆମର ଚାରମିନାର ଆମର କେଉଁ ସିଟିରେ ଆମର ଏଇଟା ଫେମସ? ତ ଚାରମିନାର ଫ୍ରେଣ୍ଡସ୍ ଆମର କୋଉଠି ଲୋକେଟେଡ କରୁଛି ନା ଆମର ହାଇଦ୍ରାବାଦରୁ ଫ୍ରେଣ୍ଡସ୍ ଇଏ ଆମର ଲୋକେଟେଡ କରୁଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who discovered India by sea route? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆକୁ କିଏ ଡିସ୍କଭର କରିଥିଲେ? ଆମର ଜଳପଥରେ କିଏ ଆବିଷ୍କାର କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ଭାସ୍କୋଡା ଗାମା ହେଇଯିବ ଏହାର ସଠିକ ଉତ୍ତର। ଆମର 1400 ଆମର 98 ମସିହାରେ ଭାସ୍କୋଡା ଗାମା ଇଏ ଭାରତକୁ ଆମର ଜଳପଥ ଫ୍ରେଣ୍ଡସ୍ ଆମର ଆବିଷ୍କାର କରିଥିଲେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which Indian river is known as the sorrow of Bihar? ତ କେଉଁ ନଦୀକୁ ଆମର ବିହାରର ଦୁଃଖ ବୋଲି ଫ୍ରେଣ୍ଡସ୍ କୁହାଯାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।